ବିଶେଷ କରିକି ତିନୋଟି ବିଭାଗର ଚାରୋଟି ଏଥିରେ ପ୍ରସ୍ତାବ ଥିଲା। ଯେଉଁ ପ୍ରଥମ ଦୁଇଟି ପ୍ରସ୍ତାବ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର, ଏଥିରେ ବିଶେଷ କରିକି ରାଜ୍ୟ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ଯେଉଁ ସଂଶୋଧନ, ପ୍ରଥମ ହେଲା ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ର ବ୍ୟବସ୍ଥା ଗୁଡ଼ିକ 20 କିମ୍ବା ତତୋର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟୋଜିତ କରିଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ। ପରନ୍ତୁ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିର୍ବିଶେଷରେ ସେଥିରେ ଓଡ଼ିଆରେ ସାଇନବୋର୍ଡ଼ ପ୍ରଦର୍ଶନ କରିବା ପାଇଁ ଏଥିରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟତା ଦିଆଯାଇଛି। ଦ୍ୱିତୀୟରେ, ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ଇଏ ବୃଦ୍ଧି କରାଗଲା। ଏକ ପ୍ରତିଷ୍ଠାନରେ କର୍ମଚାରୀଙ୍କର କାର୍ଯ୍ୟପାଳି ଅତି କମରେ ଅଧଘଣ୍ଟାର ସେଠି ତାଙ୍କର ବ୍ୟବଧାନ ରହିବ, ସେ ରେଷ୍ଟ ନେବ ଏବଂ ପରବର୍ତ୍ତୀ ନିରନ୍ତର ଭାବରେ ସେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ କାମ କରିବ। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ତ୍ରିମାସରେ ତାର ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି, ତାହା ହେଉଛି 144 ଘଣ୍ଟା ପର୍ଯ୍ୟନ୍ତ ଇଏ ବୃଦ୍ଧି କରାଗଲା। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ, ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହୋଇପାରିବେ। ପ୍ରତିଷ୍ଠାନ ଗୁଡ଼ିକ ଦିନରାତି 24 ଘଣ୍ଟା ଏବଂ ବର୍ଷକୁ 365 ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କର ଖୋଲା ରହିବ। ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ଯେଉଁ ପ୍ରତିବନ୍ଧକ ୟା ଆଗରୁ ଯେଉଁ ଆଇନରେ ଥିଲା, ସେଥିରେ ତାହା ହଟିଯିବ। ଜଣେ ମହିଳା କର୍ମଚାରୀ ସେ ଯଦି ଚାହିଁବ ରାତିରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ, ତାହାର ବିଭିନ୍ନ ବ୍ୟକ୍ତିଗତ କ'ଣ ବି କାରଣ ଥାଇପାରେ, ଦିନବେଳେ ସେ କାମ କରିପାରୁନି ଘର ସମସ୍ୟା କାରଣରୁ, କିନ୍ତୁ ସେ ଯେତେବେଳେ ଚାହିଁବ ଯଦି ମୁଁ ରାତିରେ କାମ କରିପାରିବି, ତାହେଲେ ସେ ଗୋଟେ ଲିଖିତ ସମ୍ମତି ପ୍ରଦାନ କରିବ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁସାରେ ସେ ରାତ୍ରିରେ ମଧ୍ୟ ନିୟୋଜିତ ହୋଇ କାମ କରିପାରିବ। ରାଜ୍ୟ ସରକାର ସେଇ ଅନୁସାରେ ଆବଶ୍ୟକୀୟ ସେ କର୍ମଚାରୀମାନଙ୍କର ଯିବା ଆସିବା, ତାଙ୍କର ସୁରକ୍ଷା, ଏ ସବୁ କଥାକୁ ମଧ୍ୟ ଧ୍ୟାନ ଦେବେ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ଯେଉଁ ପ୍ରସ୍ତାବ ଆସିଛି, ତାହା ଆଜି ଅନୁମୋଦନ ଲାଭ କରିଛି। ଇଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ଯେଉଁଟାକି ଆମେ ଶିକ୍ଷା ଅଧିକାର ଆଇନ, RTE, right to education ଆଇନ 2009ର ଯେଉଁ ଉଦ୍ଦେଶ୍ୟ ଅଛି, ଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସମନ୍ୱୟ ରକ୍ଷା କରିବା, ଅନ୍ତର୍ଭୁକ୍ତି ଶିକ୍ଷା ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ଏବଂ ସେଥିପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅନ୍ତତଃ ପକ୍ଷରେ ପ୍ରଥମ ପ୍ରାଥମିକ ସ୍ତରରେ ବା ପ୍ରଥମ ଫେଜ୍ରେ ଆମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାର ପରିକଳ୍ପନା ଇଏ ଆମ ନୂଆ ସରକାରର ଇଏ ନୂଆ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛି। ଏଥିରେ ସୁଦୃଢ଼ ଭିତ୍ତିଭୂମି, ଅଭିନବ ଶିକ୍ଷାଗତ ଅଭ୍ୟାସ ଗ୍ରହଣ ଏବଂ ଗୋଷ୍ଠୀ ସମୁଦାୟର ସକ୍ରିୟ ସମ୍ପୃକ୍ତି ମାଧ୍ୟମରେ ଏହି ଯୋଜନା ଶିକ୍ଷା ପ୍ରତି ସମ୍ମାନ ପ୍ରବେଶ ଏବଂ ଛାତ୍ର ସମୁଦାୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ ଇଏ କରୁଛି। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି NEP 2020 ଏବଂ ନିପୁଣ ଓଡ଼ିଶାର ଦୃଷ୍ଟିକୋଣ ସହିତ ଇଏ ପୁରା ସମନ୍ୱୟ ରକ୍ଷା କରିବ ଏବଂ ସାମାଜିକ ଶିକ୍ଷାଗତ ଭାବରେ ପିଲାମାନଙ୍କୁ ସଶକ୍ତ କରିବା ପାଇଁ ମୌଳିକ ଶିକ୍ଷା କିଭଳି ଭାବରେ ପ୍ରଦାନ କରାଯାଇପାରିବ ଏବଂ ମୌଳିକ ସାକ୍ଷରତା ଏବଂ ସଂଖ୍ୟା FLN ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଇଏ GAV Godabarish ଆଦର୍ଶ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏ ଯୋଜନାରେ 3 ବର୍ଷ ପର୍ଯ୍ୟନ୍ତ 2025-26ରୁ 27-28 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 2200 ଗୋଟି ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଏବଂ ସେଥିରେ ତାର ଅଟକଳ ହେଉଛି 12,000 କୋଟି ଖର୍ଚ୍ଚ କରାଯିବ ଏବଂ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଆନୁମାନିକ ତାର ଡିଟେଲ୍ସ ରିପୋର୍ଟ DPR ସବୁ ଆସିଯାଇଛି। ସେଥିରେ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଇଏ ପ୍ରାବଧାନ ରଖାଯାଇଛି। ଆମ କ୍ୟାବିନେଟର ଚତୁର୍ଥ ଅନୁମୋଦନ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁଠାରେ ଥିବା ମା ତାରିଣୀ ପରିସର, ମା ତାରିଣୀ ମନ୍ଦିର ଏବଂ ତାର ପରିସରର ପାରିପାର୍ଶ୍ୱିକ ବିକାଶ ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଏଥିରେ ପ୍ରାୟ ପାଖାପାଖି 59 ଏକରରୁ ଅଧିକ ଜାଗା ଏ ପାରିପାର୍ଶ୍ୱିକ ବିକାଶ, ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଆବଶ୍ୟକୀୟ ପାର୍କିଂ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ରଖାଯାଇଛି ଏବଂ ଏଥିରେ ସମୁଦାୟ 226 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ଅଛି 80 କୋଟି ଟଙ୍କା, ପ୍ରୋଜେକ୍ଟ କଷ୍ଟ ହେଉଛି 146 କୋଟି ଟଙ୍କା। ଏମିତି ସମୁଦାୟ 226 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାର ଏ ବ୍ୟବସ୍ଥା ଭିତରେ ରଖାଯାଇଛି। ଟେଣ୍ଡର ପ୍ରକ୍ରିୟାକରଣ ସରିଯାଇଛି ଏବଂ ସେଥିପାଇଁ ଏହା କ୍ୟାବିନେଟର ଆବଶ୍ୟକତା ଥିବା କାରଣରୁ ଆଜି କ୍ୟାବିନେଟରେ ମଧ୍ୟ ଅନୁମୋଦନ ଲାଭ କରିଛି।